2023ର ବଡ଼ ଜନମତ ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛୁ। ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ 2024 ପୂର୍ବରୁ ସବୁ ଫଳାଫଳର ଗୋଟିଏ ପ୍ରି ଟେଷ୍ଟ ବୋଲି କୁହାଯାଇପାରେ ଏବଂ ଏହି ଟେଷ୍ଟର ଫଳାଫଳ ହିଁ 2024ର ସମସ୍ତ ଗତିନୀତିକୁ ସିଧାସଳଖ ଭାବରେ ପ୍ରଣୟନ କରିବ। ଝାରସୁଗୁଡ଼ା ରାଜନୀତିକୁ ବୁଝିବା ପୂର୍ବରୁ ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା, ବଡ଼ ବ୍ରେକିଂ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ଝାରସୁଗୁଡ଼ାର କଥା କହୁଛି, ଆମେ ଆପଣଙ୍କ ନିକଟରେ ବଡ଼ ବ୍ରେକିଂ ରଖିଦେବା ପାଇଁ ଚାହିଁବୁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ କିଛି ସମୟ ପରେ ଆସିବ। ଆଜି ଆସିବ ଝାରସୁଗୁଡ଼ା ଫଳାଫଳ ଏବଂ ଏ ସମୟର ବଡ଼ ଖବର, ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି କରାଯିବ ଏବଂ ତାପରେ ଗୋଟିଏ ପରେ ଗୋଟିଏ ଇଭିଏମ୍ ମେସିନ୍ରୁ ଖୋଲିବ ନେତାଙ୍କ ଭାଗ୍ୟ। ସକାଳ 8:30ରୁ ଇଭିଏମ୍ରେ ସିଧାସଳଖ ଭାବରେ ଫଳାଫଳ ବାହାରକୁ ଆସିବ। 14 ଟେବୁଲରେ ହେବ ଗଣତି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ପ୍ରତି ଟେବୁଲରେ ଗୋଟିଏ ଲେଖାଏଁ ବୁଥ କରି ଗଣତି ହେବ। ଏବଂ ଆଉ ଗୋଟିଏ ଖବର ଯେ ଗଣନା ତଦାରଖ କରିବେ ସେଣ୍ଟ୍ରାଲ ଅବଜର୍ଭର। ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। କାଉଣ୍ଟିଂ ସୁପରଭାଇଜର ସହାୟକ ବି ରହିବ ଏବଂ ଏହି ସମୟରେ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ, ଏ ପ୍ରକାର ଖବର ସାମ୍ନାକୁ ଆସୁଛି ଏବଂ ପ୍ରାର୍ଥୀ କିମ୍ବା ଏଜେଣ୍ଟ କାଉଣ୍ଟିଂ ସେଣ୍ଟରରେ ରହିପାରିବେ ବୋଲି କୁହାଯାଉଛି। ଏବଂ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଆଜି ଆସିବ ଝାରସୁଗୁଡ଼ାର ଫଳାଫଳ ଏବଂ ଏହି ଫଳାଫଳ ଅନେକ କିଛି ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ବିଜେଡି, ବିଜେପି ଏବଂ କଂଗ୍ରେସର ଭବିଷ୍ୟତ ବା 2024 ନିର୍ବାଚନକୁ ନେଇ ବିଭିନ୍ନ ପ୍ରକାର ଫଳାଫଳ ଆସିବ। ଆପଣ ଦେଖିପାରୁଛନ୍ତି ଯେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ କିଛି ସମୟର ଅପେକ୍ଷା, 8ଟା ବାଜିଲେ ପୋଷ୍ଟାଲ ବ୍ୟାଲେଟ ଗଣତି ଆରମ୍ଭ ହେବ, ତାପରେ 8:30ରେ ଇଭିଏମ୍ର ଗଣତି ଆରମ୍ଭ ହେବ। ଝାରସୁଗୁଡ଼ାରେ ଚଳଚଞ୍ଚଳ ହୋଇପଡ଼ିଛି ସେହି ସ୍ଥାନଟି ଏବଂ ପ୍ରଶାସନ ମଧ୍ୟ ସେହି ସ୍ଥାନରେ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, ଯେପରି କୌଣସି ପ୍ରକାରର ହିଂସା ନ ହୁଏ, ଯେପରି କୌଣସି ପ୍ରକାରର ପରିସ୍ଥିତି ବା ଖରାପ ପରିସ୍ଥିତି ନ ଉପୁଜେ, ସେ ପ୍ରକାରର ଏକ ପରିସ୍ଥିତି କରାଯାଇଛି। ଗୋଟିଏ ପରେ ଗୋଟିଏ ସମସ୍ତଙ୍କୁ I card ଦିଆଯାଉଛି। ଭିତରେ ପ୍ରବେଶ ପାଇଁ ଅନୁମତିର ଆବଶ୍ୟକତା ରହିଛି, ଯେଉଁ ଭିଜୁଆଲ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆମେ କିଛି ସମୟ ମଧ୍ୟରେ ସିଧାସଳଖ ଭାବରେ ଝାରସୁଗୁଡ଼ାରୁ ଆପଣଙ୍କୁ ଲାଇଭ୍ ଦେଖେଇବୁ ଯେ କୋଉ ପ୍ରକାରର ଗଣତି ଆରମ୍ଭ ହୋଇଛି ଏବଂ ଏହି ଗଣତି କେତେ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଗୋଟିଏ ପରେ ଗୋଟିଏ ଟେବୁଲର ଗଣତି ଯେତେବେଳେ ସାମ୍ନାକୁ ଆସିବ, ସେହି ସମୟରେ ଗୋଟିଏ ପରେ ଗୋଟିଏ ଚିତ୍ର ସ୍ପଷ୍ଟ ହେବାରେ ଲାଗିବ।